ମଝିରେ ବିପଜ୍ଜନକ ହୋଟେଲ, ଚାରିପାଖେ ଜଗି ରହିଥାନ୍ତି ବିରାଟକାୟ ସାର୍କ। ଏଠାକୁ ଯିବାର ଏକମାତ୍ର ଭରସା ହିଁ ହେଲିକପ୍ଟର। ସମସ୍ତେ ପ୍ରାୟ ଦୈନନ୍ଦିନ ଜୀବନରୁ ବ୍ରେକ୍ ପାଇଁ ଛୁଟିରେ ଯାଇଥାନ୍ତି। ବୁଲିବାକୁ ରୋମାଞ୍ଚକର ସ୍ଥାନ ଏବଂ ରହିବାକୁ ଭଲ ହୋଟେଲ ଖୋଜନ୍ତି। ଆଉ ଏହି ହୋଟେଲ ଯଦି ସମୁଦ୍ର ମଝିରେ ଥାଏ, ତେବେ ଏହା ତ ବହୁତ ଖାସ୍ ହୋଇଯାଏ। କିନ୍ତୁ ଦୁନିଆର ଏପରି ଏକ ହୋଟେଲ ରହିଛି, ଯେଉଁଠିକୁ ଯିବାକୁ ଡରନ୍ତି ଲୋକେ। କାରଣ ଏଠାକୁ ଯିବାକୁ ନା ଗାଡ଼ିର ସୁବିଧା ଥାଏ ନା ଜାହାଜର। କେବଳ ହେଲିକପ୍ଟର ହିଁ ଏଠାକୁ ଯିବାକୁ ଭରସା। ସବୁଠାରୁ ବଡ଼ କଥା ହେଉଛି, ଏଠାରେ ଲୋକଙ୍କର ପହରା ଦେଇଥାନ୍ତି ଭୋକିଲା ସାର୍କ। ହୋଟେଲର ନାଁ ହେଉଛି ଫ୍ରାଇଙ୍ଗ ପେନ୍ ଟାୱାର। ଏହାକୁ ଦୁନିଆର ସବୁଠାରୁ ଖତରନାକ ହୋଟେଲ କୁହାଯାଏ। ଏହି ଅନନ୍ୟ ହୋଟେଲ ଆମେରିକାର ନର୍ଥ କରୋଲିନାର ତଟରୁ ପାଖାପାଖି 55 କିଲୋମିଟର ଦୂରରେ ରହିଛି। ଏଠାରେ ଆପଣଙ୍କର ସାମ୍ନା ସାର୍କ ପରି ଖତରନାକ ମାଛର ହୋଇପାରେ। ଏହା ପୂର୍ବରୁ ଏକ କୋଷ୍ଟଗାର୍ଡ ଲାଇଟ୍ ଷ୍ଟେସନ ଭାବରେ କାମ କରୁଥିଲା, ଯାହା ବର୍ତ୍ତମାନ ସୋଲାର ପାୱାର ଚାଳିତ ଠିକଣାରେ ପରିଣତ ହୋଇସାରିଛି। ଏହି ସ୍ଥାନ ଆଡଭେଞ୍ଚର୍ସ ଲଭର୍ସଙ୍କ ପାଇଁ କୌଣସି ସ୍ୱପ୍ନଠାରୁ କମ୍ ନୁହେଁ। ଏହି ଟାୱାରରେ ପହଞ୍ଚିବା ପରେ ଦୂର ସମୁଦ୍ରର ସୌନ୍ଦର୍ଯ୍ୟ ଏବଂ ଏପରି ଏକ ଅନୁଭବ ମିଳିବ, ଯାହା ଆପଣଙ୍କୁ ଦୁନିଆଠାରୁ ବହୁତ ଦୂରକୁ ନେଇଯିବ। ଏଠାକୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ମଜାଳିଆ ଆକ୍ଟିଭିଟି କରିବାର ସୁଯୋଗ ପାଇଥାନ୍ତି। ସେ ମାଛ ଧରିବା ହେଉ କିମ୍ବା ହେଲିକପ୍ଟରରୁ ହେଲିପ୍ୟାଡ୍ରେ ଇକୋ ଫ୍ରେଣ୍ଡଲି ଗଲ୍ଫ ଖେଳିବା ହେଉ, ସବୁକିଛି ହୋଇଥାଏ ଖୁବ୍ ରୋମାଞ୍ଚକର। ଏହା ବ୍ୟତୀତ ଟାୱାରରେ ରହି ଆପଣ ସୋଲାର ଚାଳିତ ଅନେକ ସୁବିଧାକୁ କରିପାରିବେ ଉପଭୋଗ। ଜଣେ ବ୍ୟକ୍ତିଙ୍କ ପାଇଁ ଏଠାରେ ରହିବାର ଦାମ ପ୍ରାୟ $498, ଅର୍ଥାତ୍ ଭାରତୀୟ ମୂଲ୍ୟରେ ପ୍ରାୟ 50,000 ଟଙ୍କା। ଏହି ଦାମରେ ଆପଣ 3 ଦିନ ପାଇଁ ସମସ୍ତ ସୁବିଧା ପାଇପାରିବେ। ଏଥିରେ ସାତଟି ରୁମ୍, ରୋଷେଇ ଘର, ଷ୍ଟୋର ରୁମ୍, ଅଫିସ, ମନୋରଞ୍ଜନ କ୍ଷେତ୍ର ଏବଂ ଶୌଚାଳୟ ଇତ୍ୟାଦି ରହିଛି। ଏହା ବ୍ୟତୀତ ହୋଟେଲର ଛାତ ଉପରେ ଏକ ହେଲିପ୍ୟାଡ୍ ଏବଂ ଅଣ୍ଡର ୱାଟର କ୍ୟାମେରା ଲଗାଯାଇଛି, ଯାହା ସେହି ସ୍ଥାନର ଲାଇଭ୍ ଫୁଟେଜକୁ ଦେଖାଇଥାଏ। ତେବେ 2010ରେ ରିଚାର୍ଡ ନିଲ୍ ଏହି ଟାୱାରକୁ କୋଷ୍ଟଗାର୍ଡ ଲାଇଟ୍ ଷ୍ଟେସନରୁ ଏକ ହୋଟେଲରେ ପରିବର୍ତ୍ତନ କରିଥିଲେ। ସେହି ଦିନଠାରୁ ଏହା ଆଡଭେଞ୍ଚର ପ୍ରେମୀଙ୍କ ପାଇଁ ଏକ ହଟସ୍ପଟ ପାଲଟିଛି। Bureau report, Pramey News 7 Digital.